ବିଷ୍ଣୁ ସେଠୀଙ୍କ ବିୟୋଗରେ ଭଦ୍ରକ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକରେ ହିଁ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ବିଷ୍ଣୁ ସେଠୀ, ସେଇଠାରେ ହିଁ ତାଙ୍କର ରାଜନୈତିକ ଜୀବନ, ସେଇଠାରୁ ହିଁ ସେ ପ୍ରଥମେ ଚାନ୍ଦବାଲିର ବିଧାୟକ ଥିଲେ ଏବଂ ଏବେ ଧାମନଗର ବିଧାୟକ ଥିଲେ। ଯେତେବେଳେ ତାଙ୍କର ଦେହାନ୍ତ ଘଟିଲା, ପୁରା ଭଦ୍ରକ ଅଞ୍ଚଳରେ ବର୍ତ୍ତମାନ ଶୋକର ମାହୋଲ କିଭଳି ରହିଛି?
Superfast news coverage powered by Airtel. ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିୟୋଗରେ ତମାମ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା ବେଳେ ତାଙ୍କ ଜନ୍ମମାଟି ତିହିଡ଼ି ବ୍ଲକର ମଙ୍ଗରାଜପୁର ଅଞ୍ଚଳରେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ଅଛୁ ବିଧାୟକ ବିଷ୍ଣୁ ସେଠୀଙ୍କ ଜନ୍ମମାଟି ଏ ଯେଉଁ ମଙ୍ଗରାଜପୁର, ତାଙ୍କର ଏଇ ଘର ପାଖରେ ଅଛୁ। ଏ ହେଉଛନ୍ତି ତାଙ୍କ ବଡ଼ ଭାଇ ଅଛନ୍ତି ଏବଂ ତାଙ୍କର ଘର ଲୋକମାନେ ଆପଣଙ୍କ ଭିଡ଼ିଓରେ ଆପଣଙ୍କୁ ଦେଖିବେ ଅଛନ୍ତି। ଏ ହେଉଛନ୍ତି ବିଧାୟକ, ଦୁଇ ଦୁଇ ଥର ବିଧାୟକ ଥିବା ଏବଂ ଜଣେ ଲଢୁଆ ବିଜେପିର ଜଣେ ଲଢୁଆ ନେତା ଏବଂ ଭଦ୍ରକ ଜିଲ୍ଲା ସହିତ ଗୁଡ଼ି ମାଟି ସହିତ ସମ୍ପୃକ୍ତ ଥିବା ବିଧାୟକ, ଯିଏକି କେବଳ ରାଜନେତା ନଥିଲେ, କବି, ସାହିତ୍ୟିକ, ଲେଖକ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ଥିଲା। ଇଏ ହେଉଛି ତାଙ୍କ ଜନ୍ମମାଟି। ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗ ଖବର ପାଇ ତାଙ୍କର ଘରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ଦୁଃଖଦ ପରିସ୍ଥିତି ସୃଷ୍ଟି ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ସବୁଠି କାନ୍ଦ ବୋବାଳି ଲାଗି ରହିଛି। ଅଛନ୍ତି ଆମ ଗଣ ଅଛନ୍ତି, କ'ଣ କହିବେ ଯେଉଁ ଆପଣ କେତେବେଳେ ଖବର ପାଇଲେ ବିଧାୟକ ବିଷ୍ଣୁ ସେଠୀଙ୍କର ବିୟୋଗ ହେଇଛି ବୋଲି?
ମୁଁ ତ ଗାଧଉଥିଲି, ମୋ ପୁଅ ଫୋନ କଲା ବୋଉ କତିକି। ବୋଉ ଯେତେବେଳେ ପଚାରିଲା, ମୁଁ କହିଲି ମୁଁ ଜାଣେନି। ୟା କହିକି ତ ଆସିଲା ବେଳକୁ ନନା କହିଲେ ରେ କାହିଁକି ସେଠି ଗେଟ୍ ପାଖରେ ଏପଟ ସେପଟ ହଉଛ? ମୁଁ କହିଲି ମୁଁ ନିରୁ କତିରେ ଗୋଟେ। ତାପରେ ତ ହେଲା ହେଇଗଲା ବିଷ୍ଣୁ ଚାଲିଗଲା ବୋଲିକି। ଆଉ
କ'ଣ କେତେବେଳେ ଖବର ପାଇଲେ ଅଛି?
ବାବା, ଆମେ ତ ରାତି 4ଟାରୁ ମୋ ପୁଅ ଗଲା ଖୋର୍ଦ୍ଧା ରୋଡ଼କୁ, ସେଇ ଭୁବନେଶ୍ୱରରୁ ରହିଛି। ଆମେ କେମିତି ଜାଣିନୁ? ବୋଉ ତାର ତ ମୁଁ ଦିଟା ଝିଅକୁ ପଢ଼ଉଛି, ପରୀକ୍ଷା ତା ନାତୁଣୀର ମୋ ନାତୁଣୀର। ଆମେ ଜାଣିନୁ କି। ମୁଁ ତ ଯାଇଥିଲି ମନ୍ଦିରକୁ, ସେଇଠୁ ମୋତେ କହିଲେ ଫୁଲ ଦିଅ ନାହିଁ। ମୁଁ କାହିଁକି ଫୁଲ ଦେବିନି, କିଛି କ'ଣ ହେଲା କି ଲୋ? ସେଇଠୁ ତ ଆସିକି ଶୁଣିକି ପଢ଼ିକି ଆସିକି ଘରେ ବସିଲା ବେଳକୁ ପଚାରିଲା ବେଳକୁ ମୋ ବୋଉ କାନ୍ଦୁଛି ବସିକି, ଆମେ ଜାଣିନୁ।
ଆପଣ ଶୁଣି ଦେଖିପାରୁଥିବେ ଯେ ବର୍ତ୍ତମାନ ସବୁଠି ବର୍ତ୍ତମାନ କାନ୍ଦ ବୋବାଳିର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏବଂ କିଏ କେଉଁଠି ଯାଇଥିଲା ସକାଳେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ଖବର ପାଇଛନ୍ତି ଏବଂ ଗାଁର ଗ୍ରାମ ଲୋକମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତ ମର୍ମାହତ ଯେ ଏଭଳି ଏକ ଦୁଃଖରେ ମାତ୍ର 100 ସେ ତାଙ୍କର ଯେ ବିୟୋଗ ହେଇଯିବ ଏବଂ ତାହାକୁ କେହି ମଧ୍ୟ ଜାଣିପାରୁନାହାନ୍ତି, କେହି ମାନେ ବୁଝିବାକୁ ମଧ୍ୟ ନାରାଜ। ସମସ୍ତେ ବହୁତ ଆଶା କରିଥିଲେ ବିଧାୟକ ବିଷ୍ଣୁ ସେଠୀଙ୍କ ଠାରୁ ବହୁତ କିଛି ଆଶା କରୁଥିଲେ, ଯେହେତୁ ଲଢୁଆ ଥିଲେ ଏବଂ ଚାନ୍ଦବାଲି ନିର୍ବାଚନ 2000 2004 ଥିଲେ ଏବଂ 2019ରୁ ଧାମନଗର ନିର୍ବାଚନ ପ୍ରତିନିଧିତ୍ୱ କରୁଥିଲେ ଏବଂ ରାଜ୍ୟ ବିରୋଧୀ ଦଳ ଉପନେତା ଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ବିଷ୍ଣୁଙ୍କ ଉପରେ ବହୁତ କିଛି। ଗ୍ରାମବାସୀମାନେ କହିବେ, କ'ଣ କହିବେ ଯେଉଁ ଆପଣ କେତେବେଳେ ଖବର ପାଇଲେ ବିଷ୍ଣୁ?
ବିଷ୍ଣୁ ଭାଇ ଆଜି ସକାଳେ ମୁଁ ମୋର ଗୋଟେ ଦୋକାନ ଅଛି, ମୁଁ ବାହାରୁଥିଲି ଘରୁ ଦୋକାନ ଖୋଲିବି, ଆଉ ଦୋକାନ ଖୋଲିବା ସମୟରେ ଆମକୁ ଫୋନ୍ ଆସିଲା ଯେ ତୁମ ବିଷ୍ଣୁ ଭାଇ ଦେହତ୍ୟାଗ ହେଇଗଲେ। ମୁଁ ସେଇ ସମୟରେ
କ'ଣ କହିବେ ଆପଣଙ୍କ ଯେଉଁ ବିଷ୍ଣୁ ସେଠୀଙ୍କର ଯେଉଁ ବିୟୋଗ ହେଲା ଏବଂ ତାଙ୍କ ବାସଭବନରେ ଆପଣ ଆସି ପହଞ୍ଚି ଅଛନ୍ତି?
ଆମେ ଖବର ପାଇଲୁ ଯେତେବେଳେ ଗାଁ ସାରା ସମସ୍ତେ ଏଠି ଆସିକି ଉପସ୍ଥିତ ଅଛୁ। ସେ ଜଣେ ପ୍ରଚଣ୍ଡ ପ୍ରତିଭାର ବ୍ୟକ୍ତି ଥିଲେ, ସାହିତ୍ୟ ସାଧକ, ସଂସ୍କୃତି ତିହିଡ଼ି ଅଞ୍ଚଳର ସଂସ୍କୃତି ବଞ୍ଚିବା ତାଙ୍କ ପ୍ରାଣ ସବୁବେଳେ କାନ୍ଦୁଥିଲା ଯେ ସେ ଧାମନଗରରେ ବିଧାୟକ ସତ, କିନ୍ତୁ ତିହିଡ଼ିରେ ଏମିତି କୌଣସି କାର୍ଯ୍ୟକ୍ରମ ନାହିଁ ସେ କାର୍ଯ୍ୟକ୍ରମରେ ବିଷ୍ଣୁ ସେଠୀଙ୍କ ବିନା ଆମେ ସ୍ୱପ୍ନ ଦେଖୁଥିଲୁ। କେବେ ସମ୍ଭବ ହୁଏ ନାହିଁ, ତାଙ୍କ ବିନା କୌଣସି କାର୍ଯ୍ୟକ୍ରମ ଅସମ୍ଭବ ସବୁବେଳେ। ତେଣୁ ତାଙ୍କ ଗଭୀର ଶୋକରେ, ତାଙ୍କ ବିୟୋଗରେ ଆମ ସମଗ୍ର ମଙ୍ଗରାଜପୁର ଭାଟପଡ଼ା ପଞ୍ଚାୟତ ତିହିଡ଼ି ସ୍ତବ୍ଧ ହେଇଯାଇଛି। ଏ ଅଞ୍ଚଳ ପୁରା ସ୍ତବ୍ଧ, ଶୋକର ଛାୟା ଖେଳିଯାଇଛି। ଆମେ ମାନେ ବଞ୍ଚିବା ମରିବା ସହିତ ଆମେ ବି ସତିକି ଜଣେ ଜଣେ ମୃତ ବ୍ୟକ୍ତି ବୋଲି ଭାବୁଛୁ।
ଆପଣ ଶୁଣିପାରୁଥିବେ ଯେ ସମସ୍ତଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର କୁହାଯାଇଛି ତିହିଡ଼ି ବଜାର ମଧ୍ୟ ତାଙ୍କ ସମାନାର୍ଥେ ତିହିଡ଼ି ବଜାରର ସମସ୍ତ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ କ'ଣ କହିବେ ଯେଉଁ ଆପଣଙ୍କ ଯେଉଁ ବିଧାୟକ ବିଷ୍ଣୁ ସେଠୀଙ୍କର ଯେଉଁ ବିୟୋଗ ହେଲା ଏବଂ ତାଙ୍କଠାରୁ ବହୁତ କିଛି ଆଶା କରୁଥିଲେ ଆପଣମାନେ ତାଙ୍କ ଗାଁ ଲୋକ, କ'ଣ କହିବେ?
ପୂର୍ବ ଦିନର ଯେଉଁ MLA ହେଇଥିଲେ ମାନ୍ୟବର ବିଧାୟକ ବିଷ୍ଣୁ ସେଠୀ ମହୋଦୟ, ଠିକ୍ 3 ବର୍ଷ 8 ମାସ। ଆଜି ଦିନରେ ବି ମୁଁ ଭାବୁଛି ବୋଧେ ଏଟା 3 ବର୍ଷ 8 ମାସ। ବିଷ୍ଣୁ ସେଠୀ ଗୋଟେ ନାଁ ନୁହଁ, ବିଷ୍ଣୁ ସେଠୀ ହେଉଛି ଗୋଟେ ଅନୁଷ୍ଠାନ। ବିଷ୍ଣୁ ସେଠୀଙ୍କର ସମସ୍ତ ଜନସାଧାରଣଙ୍କ ପ୍ରତି ଏତେ ଆବେଗ ଭରା ସ୍ନେହ, ମମତା, ଭଲ ପାଇବା ଥିଲା, ତାହା ଆମେ ମଙ୍ଗରାଜପୁରବାସୀ ନୁହଁ, ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ ଏ ବାବଦରେ ଅବଗତ।
ବିଲକୁଲ ନରେନ୍ଦ୍ର, ଆମେ ଚିତ୍ର ଦେଖିପାରୁଛୁ, ଇଏ ହେଉଛି ତାଙ୍କର ଘରର ଚିତ୍ର, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଘରର ଚିତ୍ର। କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ପରିବେଶ। ତାଙ୍କର ସମ୍ମାନାର୍ଥେ ତିହିଡ଼ିରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ବିଷ୍ଣୁ ସେଠୀ ଆଉ ନାହାନ୍ତି। ଏବଂ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ବିଷ୍ଣୁ ସେଠୀଙ୍କୁ ଜାଣିଛନ୍ତି, ସେମାନଙ୍କର କହିବା କଥା ଯେ ବିଷ୍ଣୁ ସେଠୀ ଜଣେ ଅନୁଷ୍ଠାନ ଥିଲେ, ସେ କେବଳ ବ୍ୟକ୍ତି ନଥିଲେ ଏବଂ ପୁରା ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ସେ କାମ କରିଛନ୍ତି। ଇଏ ନରେନ୍ଦ୍ର, ଯେମିତି ଆମେ ଶୁଣିପାରୁଛୁ, କାନ୍ଦବୋବାଳିରେ ପରିବେଶ ଫାଟି ପଡୁଛି, ଲୋକମାନେ କେହି ବିଶ୍ୱାସ କରିପାରୁନାହାନ୍ତି। ବଡ଼ କଥା ହେଲା, ଭଦ୍ରକରେ ହିଁ ତାଙ୍କର ଜନ୍ମ, ଭଦ୍ରକରେ ସେ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ସେଇଠାରୁ ହିଁ ଯଦି ତାଙ୍କର କର୍ମଜୀବନ ବା ରାଜନୈତିକ କ୍ୟାରିୟର ମଧ୍ୟ ସେଇଠି ଚାନ୍ଦବାଲିରେ ବିଧାୟକ ଥିଲେ 2000, 2004, 2019ରୁ ସେ ଧାମରାରେ ସେ ବିଧାୟକ ଥିଲେ। ପୁରା ଜିଲ୍ଲାର ସାମଗ୍ରିକ ଉନ୍ନତିରେ ତାଙ୍କର ଅବଦାନ କେତେ ରହିଛି, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦା କହିବା କଥା ଯେ ଧାମନଗର ଯେତେବେଳେ ସେ ପ୍ରଥମେ ବିଧାୟକ ହେଲେ 2000 2004 ଚାନ୍ଦବାଲିରେ ପ୍ରଥମ କରି ଭଦ୍ରକ ଜିଲ୍ଲା ଯେଉଁଠି କ୍ରିକ୍ ଇରିଗେସନ ପ୍ରୋଜେକ୍ଟ କୋଉଠି ତମାମ ଜିଲ୍ଲାରେ ହୋଇନଥିଲା, ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ହିଁ କେବଳ ସେ ଆରମ୍ଭ କରିଥିଲେ କ୍ରିକ୍ ଇରିଗେସନ ପ୍ରୋଜେକ୍ଟ, ଯେଉଁଟାକି ଚାଷୀମାନେ ବହୁ ଉପକୃତ ହୋଇଥିଲେ ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ ବିଷ୍ଣୁ ସେଠୀ ଯେତେବେଳେ ଚାନ୍ଦବାଲି ବିଧାୟକ ଥିଲେ। ଏବଂ ଧାମନଗରରେ ଯେତେବେଳେ ବିଧାୟକ ଥିଲେ ଏବଂ ଅନେକ ଜଳସେଚନ ସୁବିଧା ପାଇଁ କୁହନ୍ତୁ, କୃଷି କୃଷକର ଉନ୍ନତି ପାଇଁ ଅନେକ ପ୍ରକାର ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ଏବଂ ବିଶେଷ କରି ଯେଉଁ କୋଚିଲା ନଦୀ ବନ୍ଦର କୁହନ୍ତୁ, ସୁଦୃଢ଼ୀକରଣ କୁହନ୍ତୁ ବା କୋଚିଲା ବ୍ୟାରେଜ କୁହନ୍ତୁ, ସେଇ କୋଚିଲା ବ୍ୟାରେଜକୁ ସାକାର ରୂପରେ ନେବା ପାଇଁ ସେ କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେ ରୂପକୁ କାର୍ଯ୍ୟକ୍ରମ କରିଥିଲେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଗଲା ଏବଂ ସେ ମେଡିକାଲରେ ରହିଲେ। ପର୍ଯ୍ୟାୟକ୍ରମେ ତାଙ୍କର ଦେହ ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗିଲା, ସେଥିରେ ସେ ଏମ୍ସରେ ମଧ୍ୟ ରହିଲେ। କ'ଣ କହିବେ, ଯେଉଁ ବିଧାୟକ ବିଷ୍ଣୁ ସେଠୀଙ୍କର ଯେଉଁ କାର୍ଯ୍ୟ ତାଙ୍କୁ ଆପଣ କିଭଳି ଦେଖୁଥିଲେ?
ତାଙ୍କର ଯୋଗ୍ୟତା ଦକ୍ଷତା ତ ବର୍ଣ୍ଣନା କରିହେବନି। 90 ମସିହାରୁ ତାଙ୍କ ସାଙ୍ଗରେ ମିଶିଛୁ। ବିଶେଷ ଖବର ଖାରବେଳଙ୍କ ପ୍ରେସରେ କାମ କରୁଥିଲେ। ଖାରବେଳ ବାବୁ ଆଉ ବିଷ୍ଣୁବାବୁ ହେଉଛି ବିଜେପିରେ ଜଏନ୍ କଲେ। 91 ମସିହାରେ ଲୋକସଭାର ପ୍ରାର୍ଥୀ ହେଲେ। ସେଇଦିନ ଠାରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହେଲା। ଏଇଟା ହେଉଛି। ତାପରେ ଯେଉଁ ବିଜେପି ମୂଳ ନଥିବା ଶୂନରୁ ଉଠିଥିବା ଦଳକୁ ସେ ଏତେ ଉପରକୁ ନେଇଛନ୍ତି। ଆଜି ବିଜେପି କହିଲେ ଭଦ୍ରକ ଜିଲ୍ଲାର କେହି ଜାଣିନଥିବା ବ୍ୟକ୍ତି ଜାଣିନଥିଲେ, ତାକୁ ସେ ଏତେ ଉପରକୁ ନେଲେ। 2000ରୁ 2004 MLA ହେଲେ, ପୁଣି ହେଉଛି 2006ର କାଜୁ ନିଗମର ଅଧ୍ୟକ୍ଷ ହେଲେ, 2019ର ଧାମନଗର ବିଧାନସଭାରୁ ନିର୍ବାଚିତ ହେଇକି ବିଧାୟକ ହେଲେ, ବିରୋଧୀ ଦଳର ଉପନେତା ହେଲେ। ଆଉ ତାଙ୍କର ଏତେ
ଆପଣ ଶୁଣିପାରୁଥିବେ କେତେ ଲୋକମାନେ ତାଙ୍କ ସହିତ କେତେ ମାତ୍ରାରେ ଆଟାଚମେଣ୍ଟ ଥିଲେ। ସେ 91 ମସିହାରୁ ପ୍ରଥମ ଲୋକସଭାରେ ପ୍ରାର୍ଥୀ ଥିଲେ, ତାକୁ ମଧ୍ୟ ଆଜିର ଦିନରେ ମଧ୍ୟ ଲୋକମାନେ ମନେ ରଖିଛନ୍ତି। ତାଙ୍କ ସହିତ ଭାବପ୍ରବଣତା ଅଛି, ଦୁଃଖ ସୁଖରେ ତାଙ୍କ ସଦାସର୍ବଦା ଛିଡ଼ା ହୁଅନ୍ତି। ସବୁ କ'ଣ କହିବେ, ଯେଉଁ ବିଧାୟକ ବିଷ୍ଣୁ ସେଠୀଙ୍କର ଯେଉଁ ବିୟୋଗରେ ଆପଣ କେତେ କ'ଣ କହିବେ?
ବିଷ୍ଣୁ ଭାଇକି ତ ଭୁଲି ପାରୁନୁ ଆମେ। ବିଷ୍ଣୁ ଭାଇ ଏମିତି ଏଭଳିଆ ଥିଲେ ଲୋକ ଆମ ଗାଁରେ ନୁହେଁ କି କହିଲା ଭଳିଆ ସାରା ଓଡ଼ିଶାରେ କହିଲେ ଚଳିବ। କିନ୍ତୁ ଆଜି ବିଷ୍ଣୁ ଭାଇଙ୍କ ପାଇଁ ଛୋଟ ବାଳୁତ କତିରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଆଜି କାନ୍ଦୁଛନ୍ତି, ଝୁରୁଛନ୍ତି, ଅଖିଆ ପିଆରେ ବହୁତ ଦୁଃଖିତ ରହିଛନ୍ତି। ଆମେ ବିଷ୍ଣୁ ଭାଇ ଭଳିଆ ଲୋକ ହରେଇ ଦେଇଛୁ। ଜୀବନର କେବେ ପାଇମୁ ସେଭଳିଆ ଲୋକ ଆମେ ଜାଣିପାରୁନୁ। ଆମେ ସେଥିପାଇଁ ବହୁତ ଆଜି ଏତେ ଅନୁତାପ କରୁଛୁ, ମାନେ ଆଉ ଧୈର୍ଯ୍ୟର ସହିତ ଆମେ ଠିଆ ହେଇପାରୁନୁ।
ଆପଣ ଶୁଣିପାରୁଥିବେ ଗାଁରେ ଟୋଟାଲ ଗାଁରେ କାନ୍ଦ ବୋବାଡ଼ ପଡ଼ିଛି ଏବଂ ଗାଁରେ ମଧ୍ୟ ଅଖିଆ ଏପର୍ଯ୍ୟନ୍ତ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ବର୍ତ୍ତମାନ ତାଙ୍କ ବାସଭବନ।
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ। ପୁରା କାନ୍ଦ ବୋବାଳିରେ ପରିବେଶ ଫାଟି ପଡୁଛି।